ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଦେଖିବା ପାର୍ଟ ନମ୍ବର 30। ପାର୍ଟ ନମ୍ବର 30ରେ ଆମେ ଦେଖିବା ଅନୁଶୀଳନୀ 5ର ଡି ଏକ୍ସରସାଇଜ୍ କରିବା ପୂର୍ବରୁ, ନାଇଁ, ଅନୁଶୀଳନୀ 5ର ଡି ଆମେ ନେକ୍ସଟ ଭିଡ଼ିଓ କରିବା। ଆଜି ଆମେ କ'ଣ କରିବା? ପ୍ରିଭିୟସ୍ ଭିଡ଼ିଓ ମୁଁ କ'ଣ କରିଥିଲି? ପ୍ରିଭିୟସ୍ ଭିଡ଼ିଓରେ ମୁଁ ପ୍ରିଜିମ୍ ବିଷୟରେ କିଛି, ପ୍ରିଜିମ୍ର ଆୟତନ ବିଷୟରେ କିଛି କୋଶ୍ଚିନ୍ କରିଥିଲି। ଆଜି ଆମେ ଦେଖିବା ସିଲିଣ୍ଡରର ଆୟତନ ବିଷୟରେ କିଛି କୋଶ୍ଚିନ୍, ତିନିଟା କୋଶ୍ଚିନ୍ କରିବା ବହିର ଉଦାହରଣ ଅନୁଯାୟୀ। ତାପରେ ଆମେ କ'ଣ କରିବା? ଆମେ ନେକ୍ସଟ ଆମେ କ'ଣ କରିବା? 5ର ଡି ଆମେ ନେକ୍ସଟ ଆରମ୍ଭ କରିବା। ଦେଖ, ସିଲିଣ୍ଡରର ଆମେ 5ର ସିରେ ଆମେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଖ, ମୁଁ ଲେଖିଛି ପା ଅର୍ଥ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ସ ଅର୍ଥ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଆ ଅର୍ଥ ଆୟତନ, ଆୟତନ ବା ଭଲ୍ୟୁମ୍। ନିଦା ସିଲିଣ୍ଡର, ଦୁଇ ପ୍ରକାର ସିଲିଣ୍ଡର ଅଛି, ଗୋଟେ ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡର। ଫର୍ମୁଲା ପିଲେ କେମିତି କ'ଣ ହେଉଛି, ତୁମେ ଦେଖିବ କ୍ଲାସ୍ ନମ୍ବର 20 କା 20 କି 20 ବୋଧେ ହେଇଥିବ, ସେଠି ସିଲିଣ୍ଡର ବିଷୟରେ ପଢ଼ା ହେଇଛି। 20 କି 21, 20 ଏକା ଦେଖ ଯାଇକି ପ୍ଲେଲିଷ୍ଟ ଅଛି। ଏମିତି କନସେପ୍ଟ ଦିଆହେଇଛି, ସବୁ ଫର୍ମୁଲା ତୁମର ମନେ ରଖା ମାନେ ମନେ ରଖିବା ପାଇଁ ବା କେମିତି ଆସିଲା, କେମିତି କ'ଣ ହେଉଛି, ସବୁ ତୁମକୁ ପୁରା ଡିଟେଲ୍ସ ବୁଝା ହେଇଛି, ତୁମେ ଯାଇକି ମଧ୍ୟ ଦେଖିପାରିବ। ଦେଖ, ମାନେ ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ଆମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଲା ଫର୍ମୁଲା 2 ପାଇ ଆର୍ ଏଚ୍। ଏଚ୍ କ'ଣ ହେବ? ମାନେ ଏଇଟା ନିଦା ସିଲିଣ୍ଡର, ଏଇଟା ହେଲା ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ଅର୍ଥ କ'ଣ? ନିଦା ଥିବ, ଭିତରେ କିଛି ଫମ୍ପା ନଥିବ। ଫମ୍ପା ସିଲିଣ୍ଡର ଅର୍ଥ ଫମ୍ପା ଥିବ। ଫର୍ ଏକ୍ଜାମ୍ପଲ୍ ଫୁଙ୍କ ନଳ, ତମେ ଫୁଙ୍କ ନଳ ହଉ କି ଆମର ଗୋଟେ ପାଇପ୍ ହଉ, ଯେଉଁ ପାଣି ଆସୁଛି ପାଇପ୍ ହଉ, ଏଇଟା ଗୋଟେ କ'ଣ ଭିତରେ ଫମ୍ପା ରହୁଛି, ସେଇଟା ସିଲିଣ୍ଡର। ଏଇଟା ଗୋଟେ କ'ଣ ଆମର ସିଲିଣ୍ଡର, ଏଇଟା କ'ଣ ଆମର ନିଦା ସିଲିଣ୍ଡର, କିଛି ଆମ ଭିତରେ ଫମ୍ପା ନାହିଁ। ଯଦି ଫମ୍ପା ଥିବ ଫମ୍ପା ସିଲିଣ୍ଡର। ହେଲେ ଆର ହାଇଟ୍ ହେଲା କ'ଣ ଆମର ଏଚ୍, ତା ରେଡ଼ିୟସ୍ ହେଲା ମାନେ ଏଇଟା ଦେଖ, ଏଇଟା ସେ ଛୋଟଟା ଯଦି ବଡ଼ ହେବ ଗୋଟେ ସେ ଗୋଟେ ବୃତ୍ତ ଟାଇପ୍ର, ଯଦି ଗୋଟେ ବୃତ୍ତ ଟାଇପ୍ର, ଏଇଟା ଆମର କ'ଣ ଆମର ଗୋଟେ ବୃତ୍ତ ଟାଇପ୍ର, ଏଇଟା ବଡ଼ ହେଲା ପରେ ବଡ଼ ବୃତ୍ତ ହେବ। ହେଲେ ବୃତ୍ତ ଟାଇପ୍ରେ ଆମର ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ ହେଲା, ତାର ବ୍ୟାସାର୍ଦ୍ଧ ହେଲା ଆର୍। ଫର୍ମୁଲା କ'ଣ ହେଉଛି? 2 ପାଇ ଆର୍ ଏଚ୍। ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଅର୍ଥ ଆମର ଏଇ ଚାରିପାଖର କ୍ଷେତ୍ରଫଳ। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଅର୍ଥ କ'ଣ? ଏଇ ଚାରିପାଖର କ୍ଷେତ୍ରଫଳ, ତା ସହିତ ଏଇ ଉପର ଆଉ ତଳର ମଧ୍ୟ କ୍ଷେତ୍ରଫଳ ହେଲା 2 ପାଇ ଆର୍ ବ୍ରାକେଟ୍ ଏଚ୍ ପ୍ଲସ୍ ଆର୍। ସେ ଥାର୍ଡ଼ ହେଲା ଆମର ଆୟତନ। ମିନ୍ସ କ'ଣ ହେବ? ଆୟତନ, କାହାର ଆୟତନ? ସିଲିଣ୍ଡର। ସିଲିଣ୍ଡର ଆୟତନ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍। ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 2 ପାଇ, 2 ପାଇ। ଦେଖ, ଫମ୍ପା ସିଲିଣ୍ଡର କ'ଣ ହେଉଛି ଆମର ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଆମର କ୍ୟାପିଟାଲ, ମାନେ ଭିତରେ ଫମ୍ପା ଅଛି, ଗୋଟେ ବହିର୍ବ୍ୟାସାର୍ଦ୍ଧ ରହୁଛି, ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ ରହୁଛି। ମାନେ ସେଣ୍ଟର ପଏଣ୍ଟରୁ ଗୋଟେ ବହିର୍ବ୍ୟାସାର୍ଦ୍ଧ ରହୁଛି ଆଉ ଗୋଟେ ଆମର ଅନ୍ତର୍ବ୍ୟାସାର୍ଦ୍ଧ ରହୁଛି। ହେଲା, ବହିର୍ବ୍ୟାସାର୍ଦ୍ଧକୁ ହେଲା ଆମର କ୍ୟାପିଟାଲ ଆର୍ ନିଆହେଇଛି, ଅନ୍ତର୍ବ୍ୟାସାର୍ଦ୍ଧ ହେଲା ଆମର ସ୍ମଲ୍ ଆର୍। ତୁମେ ଆର୍ ଆର୍ କିଛି ମନେ ରଖନି, ମାନେ ବହିର୍ବ୍ୟାସାର୍ଦ୍ଧ ଆଉ ଅନ୍ତର୍ବ୍ୟାସାର୍ଦ୍ଧ ମନେ ରଖ। ହେଲା, 2 ପାଇ capital R plus small R means କ'ଣ ହେବ? 2 ପାଇ ବହିର୍ବ୍ୟାସାର୍ଦ୍ଧ ପ୍ଲସ୍ ଅନ୍ତର୍ବ୍ୟାସାର୍ଦ୍ଧ ଇଣ୍ଟୁ ଆମର ଏଚ୍। ଏମିତି ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଲା 2 ପାଇ ବହିର୍ବ୍ୟାସାର୍ଦ୍ଧ ହେଲା capital R, capital R plus small R ଅନ୍ତର୍ବ୍ୟାସାର୍ଦ୍ଧ, 2 ପାଇ capital R plus small R bracket କେତେ? H plus T. Height T ହେଲା କ'ଣ ଆମର? ଟି ଅର୍ଥ କ'ଣ? ଓନ୍ଲି ଟି ଅର୍ଥ ହେଲା ଥିକନେସ୍, କିନ୍ତୁ ମୋଟେଇଟା ହେଲା। ଟି ଅର୍ଥ କ'ଣ? ମୋଟେଇ। ମାନେ ମୋଟେଇ ଅର୍ଥ କ'ଣ? ମାନେ ସେଟା କେତେ ମୋଟା ରହୁଛି। ମାନେ ପାଇପ୍ ଦେଖ, ପାଇପ୍ ଆମର ଯଦି ଗୋଟେ ବଡ଼ ପାଇପ୍ଟେ ଅଛି, ହେଲା, ତାର ମୋଟେଇଟା କେତେ ନା ନାଇଁ? ବା ଆମର ଟି ଆମର ଫର୍ମୁଲା ହେଲା capital R minus small R. କ'ଣ ଆମର? Capital R minus small R. ଆୟତନ କାହାର? ଫମ୍ପା ସିଲିଣ୍ଡର ଆୟତନ ଫର୍ମୁଲା ହେଲା ପାଇ ବ୍ରାକେଟ୍ରେ capital R square minus small R square into H. ଠିକ୍ ଅଛି, this is the formula. Okay, formula ଅନୁଯାୟୀ ଆମେ ପାବେ ଆମେ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ ମୁଁ କରୁଛି। ମନେକର କ'ଣ ଦେଇଛି? ମନେକର ଆୟତନ କୋଶ୍ଚିନ୍ ତୁମକୁ ପଚାରିଥିବ, ତୁମକୁ ମନେକର ନିଦା ସିଲିଣ୍ଡର ଦେଇଛି, ତୁମକୁ ମନେକର ରେଡ଼ିୟସ୍ ଦେଇଥିବ, ହେଲା, ଆଉ ତୁମକୁ ହାଇଟ୍ ଦେଇଥିବ, ତୁମେ ଆୟତନ ପାଇ ଆର୍ ସ୍କୋୟାର ଏଚ୍ ଫର୍ମୁଲା ପକେଇ ବାହାର କରିପାରିବ ନା ନାଇଁ? ତୁମକୁ ଯଦି କ'ଣ ଦେଇଥିବ ହେଲା ନିଦା ସିଲିଣ୍ଡର ପାଇଁ, ଫମ୍ପା ସିଲିଣ୍ଡର ପାଇଁ ତୁମକୁ ଯଦି ତୁମର ହାଇଟ୍ ଦେଇଛି, ହାଇଟ୍ 10 ମିଟର କେତେ ମିଟର ଦେଇଛି, ଆଉ ରେଡ଼ିୟସ୍ ଆମର ମନେକର 15 ମିଟର 20 ମିଟର କେତେ ଦେଇଛି, ହେଲା, ସ୍ମଲ୍ ଆର୍ ମଧ୍ୟ ଦେଇଛି, ତୁମେ ସେଇ ଫର୍ମୁଲା ପକେଇ କରିପାରିବ। ମୁଁ ବହୁତ ପ୍ରକାର କୋଶ୍ଚିନ୍ ତୁମକୁ କରେଇଛି ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ, ହେଲା। ଏବେ ଦେଖିବା ଆମେ ଉଦାହରଣ 12, 13, 14 ବହିର ଅଛି। ଉଦାହରଣ 12, 13, 14 12, 13, 14 ଉଦାହରଣରେ ଆମେ ସିଲିଣ୍ଡରର ଆୟତନ ବିଷୟରେ କିଛିଟା ଆମେ କୋଶ୍ଚିନ୍ କରିବା। କିଛିଟା ଆଇଡ଼ିଆ, ତୁମର ଫୁଲ୍ ଆଇଡ଼ିଆ ପଳେଇ ଆସିବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ 5 ଆରମ୍ଭ କରିବା, ଏଇଟା ମଧ୍ୟ ଆମେ ସରାଇଦେବା। ଦେଖ, ଉଦାହରଣ 12, ଏକ୍ଜାମ୍ପଲ୍ 12। କ'ଣ ଲେଖା ହେଇଛି ସମସ୍ତେ ଦେଖ। ଲେଖା ହେଇଛି, ଗୋଟିଏ ନିଦା ସରଳ ସିଲିଣ୍ଡରର, ନିଦା କହିଲା, ନିଦା ସରଳ ସିଲିଣ୍ଡରର ଘନଫଳ ମିନ୍ସ କ'ଣ ଆମର ଘନଫଳ ଯାହା ଆୟତନ ତା କେତେ ଦେଇଛି ଆମକୁ? ଦଶ ଏକ ଲକ୍ଷ ଏକ ଲକ୍ଷ 1376 ଘନ ଡେସିମିଟର। ଏହାର ଭୂମିର ପ୍ରସ୍ଥ ହେଲା 48, 48 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ବହୁତ ସହଜ କୋଶ୍ଚିନ୍। କ'ଣ କହିଲା ଆମର? ଗୋଟିଏ ନିଦା ସିଲିଣ୍ଡର, ସିଲିଣ୍ଡର ଡାଇଗ୍ରାମଟା କର। ଗୋଟିଏ ନିଦା ସିଲିଣ୍ଡର, ଗୋଟେ ଆମର ନିଦା ସିଲିଣ୍ଡର ହେଲା, ସେ ଭଲ ଡାଇଗ୍ରାମ କରିବ। ଗୋଟିଏ ନିଦା ସିଲିଣ୍ଡରର ପ୍ରଥମେ ଉଚ୍ଚତା କେତେ ଦେଇଛି? ଉଚ୍ଚତା ହେଲା ଏଚ୍। ଏଚ୍ ଇକ୍ୱାଲ୍ ଆମର କେତେ ଦେଇଛି? ହାଇଟ୍ ଦେଇଛି। ପ୍ରଥମେ ହାଇଟ୍ ବାହାର କରିବାକୁ କହିଛି, ହେଲା। ମାନେ ଉଚ୍ଚତା ହେଲା ଆମର, ଉଚ୍ଚତା ହେଲା ଏଚ୍। ଏଚ୍ ଆମେ ବାହାର କରିବା, ହେଲା। ଏଚ୍ ଡେସିମିଟର, ଏଚ୍ ଡେସିମିଟର, କାରଣ ସବୁ ଜାଗା ମୁଁ ଡେସିମିଟର ଦେଇଛି। ସିଲିଣ୍ଡରର ପ୍ରସ୍ଥ, ସିଲିଣ୍ଡରର ପ୍ରସ୍ଥ, ପ୍ରସ୍ଥ ଅର୍ଥ କ'ଣ? ମାନେ ଡେସିମିଟର। ମାନେ ପ୍ରସ୍ଥ ଅର୍ଥ ହେଲା ଏଇଠୁ ଏତିକି କେତେ। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଦରକାର ଏଇଠୁ ଏତିକି ଆମକୁ କେତେ ଦରକାର? ଆମକୁ ଆର୍ ଦରକାର। ଆମକୁ କ'ଣ ଦରକାର? ଆର୍ ଦରକାର। ହେଲେ ଆମେ କ'ଣ କରିବା? ଆମେ ଡି ଦେଇଛି। ଯଦି ଡି ହେଲା ଆମର କ'ଣ ଆମର, ଯଦି ଡି ହେଲା ପ୍ରସ୍ଥ, ଏଇଠୁ ଯଦି ହେଲା ଡି, ଆର୍ଟା କେତେ ହେବ? ଡିର ଅଧା ମିନ୍ସ କ'ଣ ହେବ? ହେଲେ ସିଲିଣ୍ଡର ପ୍ରସ୍ଥ ଡି କେତେ ଦେଇଛି ଆମକୁ? ଡି ଦେଇଛି 48 ଡେସିମିଟର, 48 ଡେସିମିଟର। ତାହେଲେ ଡି ହେଲା 48 ଡେସିମିଟର, ଆର୍ କେତେ? ବ୍ୟାସାର୍ଦ୍ଧ ଆମର ଆର୍, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ କେତେ? ଡି ବାଇ 2, 48 ବାଇ 2 କେତେ ହେବ? 24 ଡେସିମିଟର। ଆଉ କ'ଣ ଦେଇଛି? ସିଲିଣ୍ଡର ଘନଫଳ, ସିଲିଣ୍ଡରର ଘନଫଳ କେତେ ଡେସିମିଟର ଦେଇଛି? କେତେ ଘନ ଡେସିମିଟର ଦେଇଛି? ଏକ ଲକ୍ଷ 101376 ଘନ ଡେସିମିଟର। କ'ଣ ଆମର ଘନ ଡେସିମିଟର। ଆଉ ମୁଁ ପଚାରିଛି ହାଇଟ୍ଟା କେତେ, ଆର ଯେଉଁ ଉଚ୍ଚତାଟା ଆମର କେତେ ପଚାରିଛି। ହେଲେ ନିଦା ସିଲିଣ୍ଡରର ଆୟତନ ପାଇଁ ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମର ପାଇ ଆର୍ ସ୍କୋୟାର ଏଚ୍। କ'ଣ ଆମର? ପାଇ ଆର୍ ସ୍କୋୟାର ଏଚ୍। ହେଲେ ସିଲିଣ୍ଡର ଘନ କେତେ? ଏକ ଲକ୍ଷ ଏକ ହଜାର ସାତ ତିନିଶହ ଛଅସ୍ତରୀ। ହେଲେ ସିଲିଣ୍ଡର ଘନଫଳ ଫର୍ମୁଲା ହେଲା କ'ଣ ଆମର? ପାଇ ଆର୍ ସ୍କୋୟାର ହେଲା। ଆମର ଆର୍ ସ୍ମଲ୍ ଆର୍ ନିଆଯାଇଛି, ତ ଯାହା ନେବାର କିଛି ନାହିଁ। ପାଇ ଆର୍ ସ୍କୋୟାର ଏଚ୍ କେତେ? 101376। ହେଲେ ପାଇର ମୂଲ୍ୟ କେତେ କୋଶ୍ଚିନ୍ ଦେଇଛି? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ହେଲା ଆମର 24, 24ର ସ୍କୋୟାର, 24ର ସ୍କୋୟାର ମିନ୍ସ 24କୁ ଆମେ ଦୁଇଥର ଲେଖିପାରିବା, 24 ଇଣ୍ଟୁ 24 ଇଣ୍ଟୁ ଆମର ଏଚ୍ କେତେ? 101376। ଦେଖ, ଏଇଟା ଆମର 22ଟା ଆମର କ୍ୟାନସେଲ୍ ଆଉଟ୍ ହେବ କି? ଦେଖ, 7 1 8, 8 1 9, 9 9 0, ହଁ, 22ରେ କ୍ୟାନସେଲ୍ ଆଉଟ୍ ହେଇପାରିବ ଏଇଟା। ଦେଖ, 22 22 ଏକ, ଏଇଠି ଦେଖ, 22 ଚଉକ କେତେ ହେବ? 22 ଚଉକ ହେବ 88, 88 ହେଲେ କେତେ ହେବ? 2 12 13 ରହିଲା, 33 ହେବ। ହେଲା, କେତେ ହେବ? 33 ହେବ, 133 ହେବ। ଦେଖ, ଭଲ ଦେଖ, 22 ଚଉକ କେତେ ହେଲା? 22 ଚଉକ ହେଲା 88, 88 ହେଲେ 101 ଅଛି, ତ କେତେ ବଳକା ହେବ? 12 13 ବଳକା ହେବ। ହେଲେ 13, ଏଇଠି ଅଛି ଆମର 3, 13, ଏଇଠି ଅଛି ଆମର 3, 133, 22 ପଞ୍ଚା 100, 110, 22 ଚଉକ 132, ଆଉ ଏକ ବଳକା ହେଲା 17, 17 ହେଲେ ହେବନି ତ 0, 76, 176, 22 ଅଷ୍ଟା 176। ଠିକ୍ ଅଛି। 22ରେ ଯଦି ଆମେ ହରିବା 4608 ହେବ। ତାପରେ ଦେଖ, ଏଇଟା 24ରେ ହରିବ କି? 8 6 14, 14 4 18, 24ରେ ହେଇପାରିବ। ଦେଖ, ପ୍ରଥମେ କ'ଣ କରିବା ଆମେ? ଏଚ୍ ଇକ୍ୱାଲ୍ କ'ଣ ହେବ? 4608 ଇଣ୍ଟୁ କ'ଣ ହେବ? ଏଇଟା 7 ଯାଏ ଉପରକୁ ଗୁଣି ହେଇଯିବ, ଆଉ 24 ଇଣ୍ଟୁ 24 ଆମର ତଳ ରହିବ। ହେଲା, ଠିକ୍ ଅଛି। ଦେଖ, ଏଠି 12 ଦୁଗୁଣ ହେବ 24। ଏଠି ଦେଖ, 12 12 ତିନି 36, 10 ରହିଲା, 100 ହେବ। 12 ଅଷ୍ଟା 96, 4 ହେଲା, 12 ଚଉକ 48। ଏଠି ଦେଖ, ପୁଣି ଥରେ 12 ଦେଖ, 12 ତିରି 36। ଦେଖ, ପୁଣି ଥରେ 12ରେ 12 ଦୁଗୁଣେ 24। ଏଠି ଦେଖ, 12 ତିରି 36, 2 ରହିଲା, 12 ଦୁଗୁଣେ 24, 2 ଦୁଗୁଣେ କେତେ ହେବ? 4। 2 କେତେ ହେବ? 2 ଦୁଗୁଣେ 4 ହେଲା, 4 ଅଷ୍ଟା 32, କେତେ ହେବ? 8 ସତା କେତେ ହେବ? 56 ଘନ, 56, 56 ଡେସିମିଟର। ସବୁ ଡେସିମିଟର ଅଛି ତ ସବୁ ଡେସିମିଟର ହେବ। ତ ହାଇଟ୍ କେତେ ହେବ? 56 ଡେସିମିଟର ହେବ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ ନମ୍ବର। କଟାକଟି ତୁମେ ନିଜେ କରିପାରିବ, ହରଣ ଅଛି। ଯଦି ଏଇଟା ନ କରିପାରିବ କର, ହେଇପାରିବ। ଏଇଟା ଯଦି ନ ହେଇପାରିବ କ'ଣ, ଏଇଟା ଆମର ଅଷ୍ଟମ କ୍ଲାସ୍ର ପିଲା କରିପାରିବେ। ଏକ୍ଜାମ୍ପଲ୍ 13 ଲେଖା ହେଇଛି, ଗୋଟିଏ ସରଳ କ'ଣ ଆମର, ଗୋଟିଏ ସରଳ ସିଲିଣ୍ଡର ଘନଫଳ କେତେ? 12,672 ଘନମିଟର। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ 2112 ବର୍ଗମିଟର ହେଲେ ଭୂମିର ପରିଧି କେତେ? ମାନେ କ'ଣ ଅଛି? ଗୋଟେ ସିଲିଣ୍ଡର ଅଛି ପିଲେ। ଦେଖ, ତ ମୁଁ କିଛି ଯଦି ମୁଁ କିଛି ହେଲେ କହିନି, ମିନ୍ସ ସେଇଟା ଗୋଟେ ଆମର ନିଦା ସିଲିଣ୍ଡର। ଯଦି ତୁମକୁ ଫମ୍ପା ସିଲିଣ୍ଡର ଯଦି ତୁମକୁ ଇଣ୍ଡିକେଟ୍ କରିଛି, ତାହେଲେ ଆମର ସେଇଟା ଗୋଟେ କ'ଣ ହେବ? ଫମ୍ପା ସିଲିଣ୍ଡର ହେବ। ଯଦି ତୁମକୁ କିଛି କହିନି, ନିଦା ଫମ୍ପା କହିନି, ତୁମେ ସବୁବେଳେ ନିଦାର ଫର୍ମୁଲା ପକାଇବ। ଠିକ୍ ଅଛି। ଆର ହାଇଟ୍ କେତେ? ହାଇଟ୍ ହେଲା ଆମର ଏଚ୍। ହାଇଟ୍ କେତେ ଆମର? ଏଚ୍। ଆଉ ରେଡ଼ିୟସ୍ ହେଲା ଆମର ଆର୍। ହେଲା। ହେଲେ କ'ଣ ଲେଖିଛି? ଗୋଟିଏ ସିଲିଣ୍ଡର କ'ଣ ଦେଇଛି ଆମର? ଘନଫଳ ଲେଖିବ। ଗୋଟିଏ ସିଲିଣ୍ଡରର ଘନଫଳ କେତେ ଆମକୁ ଦେଇଛି? ଘନଫଳ ଇକ୍ୱାଲ୍ କେତେ ଦେଇଛି? 12,672, 12,672 କେତେ ଆମର ଘନମିଟର। ତାପରେ କ'ଣ ଦେଇଛି? ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖିବ। ସେଇ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ଆମର? 2000, କେତେ ଦେଇଛି ଆମର? 2112 ବର୍ଗ ମିଟର। ବୁଝାଛି? ହେଲେ ଭୂମିର ପରିଧି କେତେ? ଭୂମିର ପରିଧି ଅର୍ଥ କ'ଣ? ଭୂମିର ପରିଧି ଅର୍ଥ ହେଲା ଏଇଟା ଆମର ଯେଉଁ ତଳେ ଯେଉଁ ବୃତ୍ତ ଟାଇପ୍ର ଆମର ସିଲିଣ୍ଡର ଅଛି, ସେ ଯେଉଁ ଭୂମିର ପରିଧିରେ କେତେ? ଭୂମିର ପରିଧି ଫର୍ମୁଲା କ'ଣ ହେବ? ଯଦି ଆମେ କେମିତି କ'ଣ କରି ଆର୍ ବାହାର କରିଦେବା, ପରିଧି ବାହାରି ପଡ଼ିବ। ପରିଧି ଫର୍ମୁଲା କ'ଣ ହେଲା ଆମର? 2 ପାଇ ଆର୍। ପାଇର ମୂଲ୍ୟ 22/7। ଯଦି ଆମେ କେମିତି କ'ଣ କରି ଦୁଇଟାରୁ ଆମେ ଯଦି ଆର୍ ମୂଲ୍ୟ ବାହାର କରିପାରିବା, ତାହେଲେ ଆମର ଆନ୍ସର୍ ଆମର ହେଇପାରିବ। ଦେଖ କେମିତି ବାହାର କରିବା। ଦେଖ, ଆମକୁ ହେଲା ବକ୍ର ପୃଷ୍ଠ କ୍ଷେତ୍ର 2112 ବର୍ଗ ମିଟର। ହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣିଛନ୍ତି ଯେ, କ'ଣ ଜାଣିଛନ୍ତି? ଫର୍ମୁଲା ହେଲା ବକ୍ର ପୃଷ୍ଠତଳ ଯାହା, ପାର୍ଶ୍ୱ ପୃଷ୍ଠତଳ ହେଲା ଆମର ତାହା। ଫର୍ମୁଲା କ'ଣ ଆମର? 2 pi r h। 2 pi r h କେତେ ଆମର? 2112 ବର୍ଗ ମିଟର। ହେଲେ ପାଇ ଆର୍ ଏଚ୍ କେତେ ହେବ? ପାଇ ଆର୍ ଏଚ୍ ହେବ କେତେ ହେବ? 2112 ଡିଭାଇଡ଼ ବାଇ 2 ଅଛି, ଆସିବ ହରିଯିବ। କେତେ ହେବ? 2 1 2, 2 ପଞ୍ଚା 10। କେତେ? 2 ପଞ୍ଚା 10, 1 ହେଲା 201 12। କେତେ ହେଲା? ପାଇ ଆର୍ ଏଚ୍ କେତେ ହେଲା ଆମର? 156 ବର୍ଗ ମିଟର ହେଲା ଆମର, 156 ବର୍ଗ ମିଟର। ଏଟା ଇକ୍ୱେସନ୍ 1 ଦିଅ। ଆମ କ'ଣ ଲେଖା ହେଇଛି? ଘନଫଳ, ସିଲିଣ୍ଡର ଘନଫଳ, ସିଲିଣ୍ଡରର ଘନଫଳ କେତେ ଦେଇଛି ଆମକୁ? 12672 ଘନମିଟର। ହେଲେ ଘନଫଳ ହେଲେ ଦେଖ, ଘନଫଳ ଫର୍ମୁଲା କ'ଣ? Pi r square h, pi r square h, pi r square h କେତେ ଦେଇଛି? 12,672। ଦେଖ, ପାଇ ଆର୍ ସ୍କୋୟାର ଏଚ୍କୁ ମୁଁ କେମିତି ଲେଖିପାରିବି? ପାଇ ଆର୍ ସ୍କୋୟାର ଏଚ୍, ଦେଖ, ମୁଁ ଯଦି ଏକ୍ସ ସ୍କୋୟାରକୁ ମୁଁ କେମିତି ଲେଖିପାରିବି? ଏକ୍ସ ଇଣ୍ଟୁ ଏକ୍ସ ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। ହେଲା, ଏମିତି ମୁଁ ପାଇ ଆର୍ ସ୍କୋୟାରକୁ ମୁଁ ଲେଖିପାରିବି ପାଇ ଆର୍ ଇଣ୍ଟୁ ଆର୍ ଲେଖିପାରିବି, ଆର୍ ଇଣ୍ଟୁ ଆର୍ ଲେଖିପାରିବି। ପାଇ ଆର୍ ସ୍କୋୟାରକୁ ଇଣ୍ଟୁ ଏଚ୍ ଅଛି, ଏଚ୍ ହେଲା। ପାଇ ଆର୍ ସ୍କୋୟାରକୁ pi r into r h ଲେଖିପାରିବି। ହେଲେ ଓକେ, ଇକ୍ୱାଲ୍ କେତେ ଆମର? କାହିଁକି ଲେଖିଲି ମୁଁ ତୁମକୁ ଜଣାପଡ଼ିବ ଏବେ। ହେଲେ pi r into r into h ହେଲେ ଦେଖ, ପାଇ ଆର୍ ସ୍କୋୟାର ଏଚ୍ ହେଲା, ବା ଆମେ ଲେଖିପାରିବି ମୁଁ ପାଇ ଆର୍ ଏଚ୍ ଇଣ୍ଟୁ ଆର୍ ଲେଖିପାରିବି, କାରଣ ଆର୍ ଆର୍ ହେଲା r square, pi h pi pi r square h, pi pi ରହିଲା, r r square h h। ଠିକ୍ ଅଛି, ମୁଁ ଏମିତି ଲେଖିପାରିବି। ଇକ୍ୱାଲ୍ କେତେ ଆମର? 126, 12,672 ଘନ ସେଣ୍ଟିମିଟର। ଦେଖ, ଏଠି ପାଇ ଆର୍ ଏଚ୍ର ମୂଲ୍ୟ ଇକ୍ୱେସନ୍ 1 ଆମର କେତେ ବାହାରିଛି?
156 ବାହାରିଛି। ବୁଝିଲ ନା ଟ୍ରିକ୍ଟା? କାରଣ ଏଇଠି ମୁଁ ପାଇ ଆର୍ ଏଚ୍ ବାହାର କରିଦେଇଛି। ହେଲେ ଏଇଠି କ'ଣ କଲି ମୁଁ, ମାନେ ଏଇଟାକୁ ମୁଁ ଏମିତି ଭାଙ୍ଗିଦେବି ଯେମିତି ଆମର ପାଇ ଆର୍ ଏଚ୍ ଆମର ପଳେଇ ଆସିବ। ପାଇ ଆର୍ ଏଚ୍ ପଳେଇ ଆସିଲା। ତ ଏଇ ମୂଲ୍ୟ 156 ବାହାରିଛି, ଏଇଠି ମୁଁ ପକାଇଦେବି। କେତେ ହେବ? 156 ହେଲା। 156 ଇଣ୍ଟୁ ହେଇଯିବ ଆର୍ ଇକ୍ୱାଲ୍ ଟୁ 126। ବ୍ରାକେଟ୍ ଲେଖିବ ସମୀକରଣ 1, ସମୀକରଣ 1ରୁ ପାଇ ଆର୍ ଏଚ୍ ମୂଲ୍ୟ ଅଣାଗଲା, ବ୍ରାକେଟ୍ ଲେଖିବ। ତ ଆର୍ ଇକ୍ୱାଲ୍ କେତେ ହେବ? ଆର୍ ଇକ୍ୱାଲ୍ କେତେ ହେବ? 12,672 ଡିଭାଇଡ଼ ବାଇ କେତେ ଆମର? 156। 156, 156। ଦେଖ, 156 ଆମର 11 କ୍ୟାନସଲ୍ ଆଉଟ୍ ହେଇପାରିବ। 156 ଦେଖ, 11 1 11, 4 ଗଲା, 11 ହେବନି, 11 କ୍ୟାନସଲ୍ ହେବନି। ଏଇଟା ଦେଖ କି କେଉଁଥିରେ କରିବା ଆମେ। ପ୍ରଥମେ 2ରେ କର, 3ରେ କର, 4ରେ କର। ଦେଖ, 4 ତିରିକି 12, 3 ଗଲା, 4 9 36। ଏଇଠି ଦେଖ, 4 ତିରିକି 12, 4 1 4, 2 ଗଲା, 4 4 24, 3 ଗଲା, 4 ଅଷ୍ଟା 32, 8 6 14, 1 15, 3 18, 9 3 12, 3ରେ କଟିବ। 3 1 3, 3 ତିରିକି 9। ଏଠି ଦେଖ, 3 1 3, 0, 3 ପଞ୍ଚା 15, 3 ଚଉକ 18। ଦେଖ, 13ରେ କେତେ ହେଲା? 1056। 1056 ଡିଭାଇଡ଼ ବାଇ କେତେ ହେଲା ଆମର? 13। 1056 ଡିଭାଇଡ଼ ବାଇ 13 ହେଲା। ହେଲେ 2 ପାଇ ଆର୍, 1056 ଡିଭାଇଡ଼ ବାଇ କେତେ ହେଲା ଆମର? 13। ପିଲାଟି ଦେଖ କ'ଣ ଲେଖା ହେଇଛି, ଭୁଲ ହେଇଗଲା ଏଇଠି। 2112 by 2 ଅର୍ଥ କ'ଣ ହେବ? କେତେ ଆମର? 2 1 2, 2 0 0, 2 ପଞ୍ଚା 10, 2 ଚଉକ 12, 1056 ହେବ। କେତେ ହେବ? 1056 ହେବ ଏଇଠି। ସେମିତି ପାଇ ଆର୍ ଏଚ୍ ମୂଲ୍ୟ କେତେ ହେବ? 1056 ହେବ ଇଣ୍ଟୁ ଆର୍ 12672। ତ ଆର୍ କେତେ ହେବ? 12672 ଡିଭାଇଡ଼ ବାଇ କେତେ ହେବ? 1056। ପିଲେ ବୁଝିପାରିଲ? କାରଣ ଏଇଟା ମୁଁ ଜିରୋ ଛାଡ଼ି ଦେଇଥିଲି। ହେଲେ 1056 ହେବ। ଏ କ'ଣ କରିବା ଏବେ? ସଲ୍ଭ କରିବ, ଏବେ ହେଇପାରିବ। ଏବେ ଏଇଟା ଆମେ କେତେ କଟିପାରିବ? ଏଇଟା ଆମର 22 କଟିପାରିବ। 22, 22 ଚଉକୁ 88, କେତେ ହେବ? 12 5 17, 22 ଅଷ୍ଟା 6 176। ଏଇଠି ଦେଖ, ଏଇଟା ମଧ୍ୟ 22 କଟିପାରିବ। 22 ପଞ୍ଚା, 22 ପଞ୍ଚା 110, 16 ଗଲା, 167 ହେବ। ତ 67 କେତେ ହେବ? 22 ଚଉକ, 22 ସତା କେତେ ହେବ? 154। 22 ସତା କେତେ ଆମର? 154। 167 ଅଛି, ତ କେତେ ହେବ? 6 ତା 13, 132, 22 132। ଏଠି ଦେଖ, 48 ରହିଲା, ମାନେ 24 ଦୁଗୁଣ 48, 24 ଦୁଗୁଣ 48 କେତେ ହେବ? 2 7 9, 24 ଚଉକୁ 96, 2 1 2 1 2 ଦୁଗୁଣ କେତେ ହେଲା ଆମର? 12। 12 କ'ଣ ଅଛି? ମିଟର। 12 ମିଟର ହେଲା ଆମର ଆନ୍ସର୍। କେତେ ଆମର? 12 ମିଟର। ହେଲେ ଆର୍ ବାହାରିଲା ଆମର 12 ମିଟର। ତାହେଲେ ଦେଖ, ପରିଧି ଇକ୍ୱାଲ୍ ଫର୍ମୁଲା କ'ଣ? 2 ପାଇ ଆର୍। ଟୁ କେତେ? ଟୁ ପାଇ କେତେ? 22 ବାଇ 7। ଆର୍ କେତେ? ଆର୍ ହେଲା 12। ଆର୍ କେତେ ଆମର? 12। ତ କେତେ ହେବ? ଗୁଣି ଦିଅ, 2 ଇଣ୍ଟୁ 22 44, 44 ଇଣ୍ଟୁ କେତେ ହେବ? 44 ଇଣ୍ଟୁ 12 ଡିଭାଇଡ଼ ବାଇ 7 କେତେ ହେବ? 44 ଇଣ୍ଟୁ 12 ଡିଭାଇଡ଼ ବାଇ 7। ତ ଆନ୍ସର୍ ଏତିକି ଆସିଲା। 12 ଚଉକ 48, 8 ରଖି 4, 12 ଚଉକ 48, 4 କେତେ ହେବ? 52। 528 ବାଇ 7 ମିଟର ବର୍ଗ ମିଟର, ଓନ୍ଲି ମିଟର, ପରିଧି ଓନ୍ଲି ମିଟର। 528 ବାଇ 7 ମିଟର ଆନ୍ସର୍ ସରିଲା। ଏବେ ଦେଖିବା ନେକ୍ସଟ ନମ୍ବର। ଏବେ ଦେଖିବା ଆମେ ଏକ୍ଜାମ୍ପଲ୍ ନମ୍ବର 14। ଏକ୍ଜାମ୍ପଲ୍ 14 କ'ଣ ଲେଖା ହେଇଛି? ଗୋଟିଏ ସରଳ ନିଦା ସିଲିଣ୍ଡର ଆକାର ବିଶିଷ୍ଟ କାଠର ଦୈର୍ଘ୍ୟ 24 ଡେସିମିଟର। ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା। କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ?
ବହୁତ ସହଜ କୋଶ୍ଚିନ୍, ତୁମକୁ ଖାଲି ଏମିତି ଦେଇଛି ତୁମକୁ ବୁଝିବାକୁ। ତୁମେ ଯଦି ଲାଙ୍ଗୁଏଜକୁ ବୁଝିଗଲ, ତୁମେ ଯଦି ମାନେ ୱାର୍ଡ଼କୁ ବୁଝିଗଲ, ଶବ୍ଦକୁ ବୁଝିଗଲ, ତୁମେ କୋଶ୍ଚିନ୍କୁ ବହୁତ ସହଜରେ ତୁମେ କରିପାରିବ। ତୁମେ ପ୍ରଥମେ ଲେଖା ହେଇଛି ବୁଝିବାକୁ ପଡ଼ିବ, କାହିଁକି ଲେଖା ହେଇଛି, କେଉଁ ଆଧାରରେ ଲେଖା ହେଇଛି ଆମର, ନା ନାଇଁ? ଯଦି ଗୋଟେ ଆମର ସିଲିଣ୍ଡର ଅଛି, ସେ ମାନେ ସିଲିଣ୍ଡର ନାହିଁ ଯେ ଗୋଟେ ଆମର କାଠ ବାଡ଼ି ଅଛି। କ'ଣ ଅଛି ଆମର? ଗୋଟିଏ ସରଳ ନିଦା ସିଲିଣ୍ଡର ଆକାର ବିଶିଷ୍ଟ କାଠ, ଗୋଟେ କାଠ ଅଛି, ଯେଉଁ କାଠଟା କି ଦେଖିବାକୁ ସିଲିଣ୍ଡର ଟାଇପ୍ର। ମୁଁ ତମେ ଭାବିଦିଅ ରୋଲ୍ ବାଡ଼ି, କ'ଣ ଆମର ରୋଲ୍ ବାଡ଼ି ହେଲା, ଗୋଟେ ରୋଲ୍ ବାଡ଼ି ଅଛି। ଗୋଟେ ରୋଲ୍ ବାଡ଼ି ଯଦି ଆମର ଅଛି ହେଲା, ଗୋଟେ ଦେଖିବାକୁ କ'ଣ ଆମର ସିଏ ସିଲିଣ୍ଡର ଟାଇପ୍ର ରୋଲ୍ ବାଡ଼ି। ହେଲେ କ'ଣ କହିଲା ସିଏ? କାଠର ସିଲିଣ୍ଡର ଆକାର ବିଶିଷ୍ଟ କାଠ ଦୈର୍ଘ୍ୟ 24 ଡେସିମିଟର। ଦୈର୍ଘ୍ୟ ମିନ୍ସ ତା ଉଚ୍ଚତାଟା କେତେ ଆମର ଦେଖିଲା ଆମର 24 ଡେସିମିଟର। ଏଇଠି କେତେ ଆମର ହାଇଟ୍ ଦେଲା ଆମର କେତେ ଆମର 24 ଡେସିମିଟର, ହାଇଟ୍ ଦେଲା 24 ଡେସିମିଟର। ତାପରେ କ'ଣ ଲେଖିଲା? ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା କାଠଟି କିଣାଗଲା। କ'ଣ କହିଲା ପିଲେ? ମାନେ କାଠଟି ମାନେ ଏଇଟା ତୁମେ କିଣିବ, ମାନେ ସପୋଜ ତୁମେ ସିନା ମନେ ଗୋଟେ ରୋଲ୍ ବାଡ଼ି, ମାନେ ତୁମେ ଗୋଟେ ଭାବିଦିଅ ବଡ଼ ବଡ଼ କାଠଟା ହେଲା, ଗୋଟେ ବଡ଼ କାଠଟା ଅଛି, ତୁମେ କିଣିବାକୁ ପଡ଼ିବ, କିଣିବା ପାଖକୁ ତୁମେ ଯିବାକୁ ପଡ଼ିବ, ତୁମେ ବହୁ ମାନେ ପଇସା ଦେଇ କିଣିବାକୁ ପଡ଼ିବ। ସିଏ କ'ଣ କହିଲା? ଯିଏ ତୁମେ ତିଆରି କରୁଛି ବିନ୍ଧାଣୀ, ଯିଏ ଆମର କହିଲେ ଯିଏ ତିଆରି କରୁଛନ୍ତି କାଠ, ସିଏ କହିଲେ ହେଲା, କ'ଣ କହିଲେ? ଯଦି ତମେ କାଠ ନେବ ପ୍ରତି ଘନ ମିଟରକୁ, କ'ଣ ଲେଖା ହେଇଛି? ପ୍ରତି ଘନ ମିଟର, ପ୍ରତି ଘନ ମିଟର ଏଇ ଏତିକି ଆମର ଘନ ମିଟର ହେଇଥିବ। ପ୍ରତି ଘନ ମିଟର ଅର୍ଥ କ'ଣ? ପ୍ରତି ଘନ ମିଟର ଅର୍ଥ ହେଲା ମାନେ ବଡ଼ କାଠଟା। ପ୍ରତି ଘନ ମିଟର ଅର୍ଥ ସବୁଆଡ଼େ ମିଟର ଥିବ, ମାନେ ଏତିକି ଜାଗା, ଏଇଟା ମିଟର, ଏଇଟା ମିଟର, ଏଇଟା ମିଟର ହେଲା, ମାନେ ଆଉ ଉଚ୍ଚତାର ମଧ୍ୟ ମିଟର ହେଲା। ପ୍ରତି ଘନ ମିଟରକୁ ମାନେ ଏଇଟା ହେଲା ପ୍ରତି, ଏଇଟା ଗୋଟେ ଆମର ଘନ ମିଟର ହେଲେ ପ୍ରତି ଘନ ମିଟରକୁ କେତେ ଟଙ୍କା ଲାଗିବ? ହେଲା ପ୍ରତି ଘନ ମିଟରକୁ ଆମର 75 ପଇସା ଲାଗିବ। କହିଲା ତୁମେ ଯଦି ନେବ ନିଅ, କିନ୍ତୁ ତୁମକୁ ପ୍ରତି ଘନ ମିଟରକୁ ହେଲା ଏତିକି ଏରିଆକୁ 75, 75 ପଇସା ଲାଗିବ। ମାନେ ଏଇଟା ହେଲା ପ୍ରତି ମାନେ ଗୋଟେ ଘନ ମିଟର ହେଲା ଏତିକି 75 ପଇସା ଲାଗିବ। ହେଲେ ତୁମେ କହିଲ ହଉ ଦିଅ ଦିଅ କହିଲ, ତୁମେ ତାକୁ କେତେ ଟଙ୍କା ଦେଲ? ତୁମେ 75 ପଇସା ହିସାବରେ ତୁମେ ତାକୁ 77 ଟଙ୍କା ତାକୁ ଦେଲ। କାହାକୁ ଦେଲ? ଯାହାଠୁ ତୁମେ କିଣିଲ। କେତେ ଦେଲ? 77 ଟଙ୍କା ତୁମେ ଦେଲ ନା ନାଇଁ? ହେଲା ଦେଲ। ଯଦି ତୁମେ ଏମିତି ଦେଉଛ, ତାହେଲେ ଯେ ପଚାରିଲା, କ'ଣ ପଚାରିଲା? କାଠର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ? ଯଦି ତାହେଲେ ଏଇ ପରିଧି କେତେ ସିଏ ଆମର ପଚାରିଛି, ଏଇ ପରିଧି କେତେ? କୋଶ୍ଚିନ୍ ଭଲ ଭାବରେ ବୁଝିଛ ତୁମର ହେଇଯିବ। ହେଲା ହାଇଟ୍ ଦେଲା 24 ଡେସିମିଟର। ହେଲା ଆଉ କ'ଣ ଦେଇଛି? ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ। ଦେଖ ମୁଁ କହିବି ଗୋଟିଏ ଚକୋଲେଟ୍ର ମୂଲ୍ୟ, ଗୋଟିଏ ଚକୋଲେଟ୍ର ମୂଲ୍ୟ କେତେ ଆମର? 20 ଟଙ୍କା। ହେଲା ଗୋଟିଏ ଚକୋଲେଟ୍ ମୂଲ୍ୟ ହେଲା 20 ଟଙ୍କା। ହେଲେ ମୁଁ କହିବି ତୁମେ 100 ଟଙ୍କା ନିଅ, ତୁମକୁ କେତେ ଟଙ୍କା ଦେଲି ମୁଁ? ତୁମକୁ ମୁଁ 100 ଟଙ୍କା ଦେଲି। ତୁମକୁ କେତେ ଟଙ୍କା ଦେଲି ମୁଁ? 100 ଟଙ୍କା ଦେଲି। ତୁମେ ଯାଅ, ତୁମେ ଦୋକାନରୁ ଚକୋଲେଟ୍ କିଣିକି ଆଣ। ତୁମେ କେତେଟା ଚକୋଲେଟ୍ କିଣିପାରିବ? ତୁମେ 5ଟା ଚକୋଲେଟ୍ ଆମର 100 ଟଙ୍କାରେ ଆମର 5ଟା ଚକୋଲେଟ୍ ତୁମେ ଆଣିପାରିବ। କେମିତି ଜାଣିଲ? କାରଣ ତୁମେ କ'ଣ କଲ? ଟଙ୍କା ହେଲା 100 ଟଙ୍କା, 100 ଟଙ୍କା ଗୋଟିଏ ଚକୋଲେଟ୍ ମୂଲ୍ୟ 20 ଟଙ୍କା, ତ 100 ବାଇ 20 କଲେ 5ଟି ଚକୋଲେଟ୍ ତୁମେ କିଣିକି ଆଣିପାରିବ ନା ନାଇଁ? ସେମିତି ତୁମେ କ'ଣ କଲ? ଗୋଟିଏ ଚକୋଲେଟ୍ ଭାବିଦିଅ, ଗୋଟିଏ ଚକୋଲେଟ୍ ଭାବିଦିଅ, ହେଲେ ଗୋଟିଏ ଘନମିଟର ମୂଲ୍ୟ ହେଲା 75 ପଇସା। ତୁମକୁ 77 ଟଙ୍କା ଦିଆଯାଇଥିଲା, ଯ ତୁମେ କିଣିକି ଆଣ। ତୁମେ 77 ଟଙ୍କାର ଚକୋଲେଟ୍ କିଣିକି ଆଣିଲ, ତା ଅର୍ଥ ତୁମେ କେତେ ଘନମିଟର ତୁମେ କିଣିଲ? କେତେ ଘନମିଟର ତୁମେ କିଣିଲ? ହଁ ନାଇଁ? କେତେ ଘନମିଟର ତୁମେ କିଣିଲ? ସେମିତି ଆମର ଯେମିତି ଆମର କ'ଣ ହେଲା, ଆମର କେତେ ଚକୋଲେଟ୍ କିଣିଲ? 5ଟି ଚକୋଲେଟ୍ କିଣିଲ। କେତେଟା ଆମର? 5ଟି ଚକୋଲେଟ୍। ସେମିତି ଆମର ତୁମେ ଗୋଟିଏ ଚକୋଲେଟ୍ ମୂଲ୍ୟ 75 ପଇସା, ତୁମକୁ 77 ଟଙ୍କା ଦିଆହେଲା, ତୁମେ ଚକୋଲେଟ୍ କିଣିକି ଆଣ। ତୁମେ କ'ଣ କରିବ? 77 ଟଙ୍କା ଡିଭାଇଡ଼ ବାଇ 75 ପଇସା କଲେ କେତେଟା ଚକୋଲେଟ୍ ଆମର ଜଣାପଡ଼ିଯିବ। ହେଲେ ଏଇଠି ଚକୋଲେଟ୍ କହିନି, ଏଇଠି କ'ଣ କହିଛି ଆମର? ଘନମିଟର କହିଛି। ଅର୍ଥାତ୍ ପ୍ରତି ଘନମିଟରକୁ 75 ପଇସା, ପ୍ରତି ଘନମିଟରକୁ 75 ପଇସା ଲାଗୁଛି। ହେଲେ 77 ଟଙ୍କାରେ, 77 ଟଙ୍କାରେ, 77 କେତେ ଆମର 77 ଟଙ୍କାରେ ତୁମେ କେତେ ଘନମିଟର ତୁମେ କିଣିଥିବ ବା ଯେତିକି ଘନମିଟର ବାହାରିବ ସେଇଟା ହେଲା ବାଡ଼ିର ଘନଫଳ, ହଁ ନା ନାହିଁ? ଗୋଟିଏ କାଠ ବାଡ଼ିର ହେଲା ଲେଖିବ ଗୋଟିଏ ସିଲିଣ୍ଡର ହେଲା ବ୍ରାକେଟ୍ ଲେଖିବ କାଠ ବାଡ଼ିର ଉଚ୍ଚତା ହାଇଟ୍ କେତେ ଦେଇଛି ଆମକୁ? ଏଚ୍ ଇକ୍ୱାଲ୍ ଦେଇଛି ଆମର 24 ଡେସିମିଟର। ଆମକୁ ହାଇଟ୍ ଦେଇଛି 24 ଡେସିମିଟର। ହେଲେ ପ୍ରତି ଘନ ମିଟରକୁ ଖର୍ଚ୍ଚ ହୁଏ କେତେ ଟଙ୍କା ଲାଗିବ କହିଲା ସିଏ? 75 ପଇସା ଆମର, 75 ପଇସା ଲାଗିବ। ଗୋଟେ ଚକୋଲେଟ୍ ମୂଲ୍ୟ 75 ପଇସା। ତୁମକୁ 77 ଟଙ୍କା ଦିଆହେଲା। 77 ଟଙ୍କାରେ ହେଲା, 77 ଟଙ୍କାରେ ଘନ ମିଟର କିଣାଯାଇପାରିବ। କ'ଣ ଆମର 77 ଟଙ୍କାରେ କିଣାଯାଇଥିବା, 77 ଟଙ୍କାରେ ହେଲା ଘନ ମିଟର କିଣାଯାଇପାରିବ। କେତେ ଘନ ମିଟର କିଣାଯାଇପାରିବ 77 ଟଙ୍କାରେ? କ'ଣ କରିବା ଆମେ? 77 ଟଙ୍କା ଡିଭାଇଡ଼ ବାଇ ସତସ୍ତର ଆମର 77 ପଇସା। କେତେ ଆମର? 75 ପଇସା। କେତେ ଆମର? 75 ପଇସା। 75 ପଇସା ଲେଖା ହେଇଛି। 77 ଟଙ୍କା। ଟଙ୍କା ଅଛି, ପଇସା ଅଛି, ଆମେ କ'ଣ କରିବା? ତାକୁ ପଇସାରେ କରିବା, କାରଣ ଅଲଗା ଅଲଗା ହେଇଯିବ। 77 ପଇସା ଡିଭାଇଡ଼ ବାଇ 75, ତ କେତେ ହେବ ଏଇଠି ଦେଖ। 25 ତିରିକି ହେଲା 75। 25 ତିରିକି କେତେ ହେଲା? 75। ତ 25 ତିରିକି ଏଠି 75, ଦୁଇ ଗଲା, କେତେ ହେବ? 20 ହେବ। ତ ହେବନି, 20 ହେବନି, 200 ଓହ୍ଲେଇଲା। କେତେ ହେବ? 25 ଅଷ୍ଟା ହେବ 200। କେତେ ହେଲା? 38 ବାଇ 3। କେତେ ହେଲା ଆମର? 38 ବାଇ 3। 38 କହୁଛି, କେତେ ହେବ ଆମର? ଭଲ କରି ଦେଖ। ସାତ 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 700, 25 ତିରି 75, 25 ତିରି କେତେ? 75। ଦୁଇ ଗଲା, 20। ତ 20 ଶୂନ ହେଲେ 20 ହେଉଛି, 25 ଶୂନ ଶୂନ, ଆଉ ଥରେ କେତେ ହେବ? ଶୂନ, 25 200, 308 ବାଇ 3 ଘନ ମିଟର। ମିନ୍ସ ଏତିକି ଘନ ମିଟର ତୁମେ କିଣିକି ଆଣିଲ। ମାନେ ଦେଖ, ତୁମେ କ'ଣ କଲ? ଏତିକି 77 ଟଙ୍କା ତୁମେ ଏତିକି ଘନ ମିଟର କିଣିକି ଆଣିଲ। କେତେ ଘନ ମିଟର? 308 ବାଇ 3, 308 ବାଇ 3 ଘନ ମିଟର ତୁମେ କିଣିକି ଆଣିଲ। କିଣିକି ଆଣିଲ ଅର୍ଥ କ'ଣ? ତୁମେ ଗୋଟେ ବାଡ଼ିଟାକୁ କିଣିକି ଆଣିଲ। ମାନେ ଯେତିକି ଘନ ମିଟର କିଣିକି ଆଣିଲ ମିନ୍ସ ତୁମେ ଗୋଟେ ବାଡ଼ିକି କିଣିକି ଆଣିଲ। ତୁମେ ଗୋଟେ ବାଡ଼ିକି କିଣିକି ଆଣିଲ, ସେ ବାଡ଼ିଟା ଗୋଟେ କ'ଣ ଆମର? ସେ ଅର୍ଥ ଯେତିକି ବାହାରିଲା ସେଇଟା ହେଲା ଆମର ଗୋଟେ ବାଡ଼ିର ଘନମିଟର, ହଁ ନା ନାହିଁ? ତୁମେ ଏତିକି ଘନମିଟର କିଣିକି ଆଣିଲ। ତୁମେ ଘନମିଟର କିଣିକି ଆଣିଲ, ତୁମେ ବାଡ଼ି କିଣିକି ଆଣିଲ। ଅର୍ଥାତ୍ ବାଡ଼ିରେ ଯେତିକି ଘନମିଟର ତୁମେ ସେତିକି କିଣିକି ଆଣିଲ, ନା ନାହିଁ? ଅର୍ଥାତ୍ ଏଇ ଘନମିଟରଟା କାହାର? ବାଡ଼ିର ଘନମିଟର। ହେଲେ ବାଡ଼ିର ହେଲା କାଠ ବାଡ଼ିର ଘନମିଟର ଆମର ବା ଘନଫଳ କେତେ ଆମର? ଘନଫଳ କେତେ ହେଲା ଆମର? 308 ବାଇ 3 ଘନ ମିଟର। ହେଲେ ଫର୍ମୁଲା ଆମେ ଜାଣିଛେ, କାଠ ବାଡ଼ିର ଘନଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ବା ଆମ ସିଲିଣ୍ଡର ଘନଫଳ ହେଲା ଆମର କାଠ ବାଡ଼ି ଗୋଟେ ବା ରୋଲର ଗୋଟେ, ଆମର କ'ଣ ରୋଲ ବାଡ଼ି ଗୋଟେ, କ'ଣ ଆମର ଗୋଟେ ନିଦା ସିଲିଣ୍ଡର। ଫର୍ମୁଲା କ'ଣ? ପାଇ R square H, ପାଇ ଆର୍ ସ୍କୋୟାର ଏଚ୍, 308 ବାଇ 3। ହେଲେ ପାଇର ମୂଲ୍ୟ କେତେ? 22 ବାଇ 7, R square into H କେତେ? ଏଚ୍ ତାହେଲେ 25, 24, 24, 308 ବାଇ 3। ଦେଖ ଏଠି 22 ଏକ 22, ଏଠି ଦେଖ 22 ଏକ 22, 8 କଲା, 22 ଚଉକ 88 ହେଲା। ଠିକ୍ ଅଛି। ତ କ'ଣ ହେବ ଏଠି? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 14 ଅଛି ଏଇଠି, 7 ଯାଇକି ମଲ୍ଟିପ୍ଲାଏ ହେଇଯିବ, ଉପରେ ଗୁଣି ହେଇଯିବ, 24 ଯାଇକି ତଳେ ହରି ହେଇଯିବ, 3 ଇଣ୍ଟୁ 24। ତ କେତେ ହେବ ଦେଖ, 2 ସତା 14, 2 ଏକ 2, 2 3, 2 ଦୁଗୁଣ 4। ତ କେତେ ହେଲା? ଆର୍ ଇକ୍ୱାଲ୍ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ 7 ସତା କେତେ ହେବ? 49, ଡିଭାଇଡ଼ ବାଇ 3 ଇଣ୍ଟୁ 12 କେତେ? 12 ତିରିଶ 36। ତ ଆର୍ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଏତିକି, ଆର୍ କେତେ ହେବ? ସ୍କୋୟାର ଯଦି ସେପଟୁ ଯିବ କ'ଣ ରୁଟ୍ ଓଭର ହେଇଗଲା। ତ 49 କେତେ ହେବ? 49 ହେଲା 7, 36 ରୁଟ୍ ଓଭର ହେଲା ଆମର 6। 49 ରୁଟ୍ ଓଭର ହେଲା ଆମର 7, 36 ହେଲା ଆମର 6, 7 ବାଇ 6 ମିଟର। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ପରିଧି, ମିନ୍ସ ପ୍ରାନ୍ତ ଦୁଇଟିର ପରିଧି, ମିନ୍ସ ଏ ପରିଧିଟା କେତେ? ପ୍ରାନ୍ତ ଦୁଇଟି, ଏ ଦୁଇଟା, ଏଇ ପ୍ରାନ୍ତ ହଉ ଏଇ ପ୍ରାନ୍ତ, ଦୁଇଟା ପ୍ରାନ୍ତର ପରିଧି ସେମ୍। କାରଣ ଆମେ ଦେଖ କ'ଣ ଆମର, ଆମେ ଗୋଟେ ରୋଲ୍ ବାଡ଼ି ହଉ କ'ଣ ହଉ, ଆମେ କ'ଣ ଏମିତି କ'ଣ ରୋଲ୍ ବାଡ଼ି ଦେଖିଛ କି? ଏମିତି ରହୁଛି କି ଆମର? ନା ନାଇଁ, ଏମିତି କିଛି ନାହିଁ। ଏଇଟାକୁ ଆମର ସିଲିଣ୍ଡର କୁହାଯିବ ନାହିଁ, ସେ ସିଲିଣ୍ଡର କହିଛି। ତ ଏଇଟା ଗୋଟେ ଯଦି ମାନେ ଉପରୁ ତଳ ଯାଏ ଆମର ସବୁ ଆମର ସମାନ, ମିନ୍ସ ଉପର ପ୍ରାନ୍ତ ହଉ ତଳ ପ୍ରାନ୍ତ ହଉ, ସବୁ ଆମର ପ୍ରାନ୍ତ ସମାନ। ତ ଏଇ ପ୍ରାନ୍ତଟିର ପରିଧି କେତେ ହେଲେ ପରିଧି ଇକ୍ୱାଲ୍ ଫର୍ମୁଲା କ'ଣ? ମାନେ ପ୍ରାନ୍ତଟା ଗୋଟେ କ'ଣ ଆମର ଗୋଟେ ବୃତ୍ତ ଟାଇପ୍ର, ଫର୍ମୁଲା 2 ପାଇ ଆର୍। 2 ପାଇ କେତେ? 22 ବାଇ 7 ଇଣ୍ଟୁ ଏଇଟା କେତେ ଆମର? 7 ବାଇ 6।
ଆର୍ କେତେ? 7/6 ବାହାରିଲା ମିଟର। 7 7 କଟିଲା, 2 1 2 3 6। କେତେ ହେଲା ଆମର? 22/3 ମିଟର। କେତେ ହେଲା? 22/3 ମିଟର। ଏଇଟା କ'ଣ ହେଲା ଆମର? 22/3। କ'ଣ ଦେଇଛି ଆମର? ଡେସିମିଟର ଦେଇଛି। ସବୁ ଯାକ ଆମର ଡେସିମିଟର ହେବ। ଡେସିମିଟର ଏଇଟା ମଧ୍ୟ 22/3 ଡେସିମିଟର ହେଲା। This is the answer. କ'ଣ ପରିଧି ସରିଲା। ଆଜି ଆମେ କ'ଣ କଲେ? ଆମେ ସିଲିଣ୍ଡର ତିନିଟା ଏକ୍ଜାମ୍ପଲ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ କ'ଣ ଅଛି। ସେଥିପାଇଁ ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।